ନମସ୍କାର, ମୁଁ ଶିଖା ସ୍ୱରୂପା ସାହୁ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଦଣ୍ଡମୁକୁନ୍ଦପୁର। ମୁଁ ପିପିଲି କଲେଜରେ +3 କଳାରେ ଅଧ୍ୟୟନ କରୁଛି। ଆଜି ପିପିଲିର ଏକ ରକ୍ତଦାନ ଶିବିର ଉତ୍କଳମଣି ଯୁବ ମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆଜି ଉତ୍କଳମଣି ଯୁବ ମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ତରଫରୁ ପିପିଲିରେ ଏକ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ମୁଁ ଆଶା କରିବି, ଏଇ ଯେଉଁ କୋଭିଡ଼ ପରିସ୍ଥିତି ଯେଉଁ ଏବେ ଚାଲିଛି, ତ ରକ୍ତର ବହୁତ ଅଭାବ ଦେଖାଯାଉଛି। ଚାହୁଁଛି ଯେ ଏଇଭଳିଆ ରକ୍ତଦାନ ଶିବିର ସମସ୍ତେ ଏହି ପରିସ୍ଥିତିରେ ଆୟୋଜନ କରନ୍ତୁ। ଆଉ ଆୟୋଜନ କଲେ ରକ୍ତର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସେଇଟା ସଲ୍ଭ ହେବ ଯାଇକି।
ବର୍ତ୍ତମାନ ପରିସ୍ଥିତିରେ, ଏ ଭୟାନକ ପରିସ୍ଥିତିରେ ଆମେ ଯଦି ସମସ୍ତେ ଘରେ ସାନିଟାଇଜ୍ ହୋଇ ସୁସ୍ଥ ଭାବେ ରହିଯିବା, ତେବେ କ'ଣ ଆମ ଭାରତ ଜିତିଯିବ? ଆମେ ଯେଉଁ କଥା କହୁଛେ ଯେ କରୋନା ହାରିବ, ଭାରତ ଜିତିବ, ବର୍ତ୍ତମାନ ଆମ ସମସ୍ତଙ୍କୁ ଏକ ହୋଇ, ଯୁବ ସଂଗଠନକୁ ଏକ ହୋଇ ଆମକୁ ଆଗକୁ ଆସିବାକୁ ପଡ଼ିବ ଏବଂ ରକ୍ତ ଅଭାବରୁ ମରିଯାଉଥିବା ଲୋକମାନଙ୍କ ପାଇଁ ଆମକୁ ଏକାଠି ହୋଇ ତାଙ୍କୁ ରକ୍ତ ଅଭାବରୁ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ।
ତେଣୁ ଆଜିକାଲି ସମାଜରେ ବହୁତ ଗୁଡ଼ିଏ ଆମର ବିନା ରକ୍ତରେ ପ୍ରାଣତ୍ୟାଗ କରୁଛନ୍ତି। ତେଣୁ ଆମେ ଯେଉଁମାନେ ରକ୍ତଦାନ କରିକିରି ଯଦି ସେମାନଙ୍କ ଜୀବନ ବଞ୍ଚେଇ ପାରିବା, କିଛି ନହେଲେ ଟିକିଏ ସାହାଯ୍ୟ କରିପାରିବା, ତାହେଲେ ତାଠୁ ବହୁତ ମାନେ ବଡ଼ ଦାନ ବୋଲେ କିଛି ନାହିଁ। ଭଲେଣ୍ଟାରଲି ଦେଖିଲି ରକ୍ତଦାନ ଶିବିର ଗୋଟେ କ୍ୟାମ୍ପ ଏଠି ପଡ଼ିଛି, ତେଣୁ ମୁଁ ସ୍ୱେଚ୍ଛାକୃତ ଭାବରେ ମୁଁ ଆସିକି ନିଜେ ରକ୍ତଦାନ କରିବା ପାଇଁ ଆସିଛି।
ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ସାରା ବିଶ୍ୱ ମାନେ କୋଭିଡ଼ ସିଚୁଏସନ୍ ହେଉଛି ବି, ଏମିତି ବି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ରକ୍ତ ଅଭାବରୁ ମରିଯାଉଛନ୍ତି। କିନ୍ତୁ ବଟ୍ ଆମର ଯେଉଁ ସମସ୍ତଙ୍କ ପ୍ରୟାସରେ ଆମେ ଏକତ୍ରିତ ହୋଇ ରକ୍ତଦାନ ଦେଇକି ଆମେ ନିଜକୁ ମହତ୍ତ୍ୱ ଅନୁଭବ କରୁଛୁ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ରକ୍ତଦାନ କରୁଛି। ସବୁବେଳେ ଦେଖେ ସମସ୍ତେ ଦାନ କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯୁବ ପ୍ରତିଭା ମାନେ ଏବେ କୋଭିଡ଼ ସମୟରେ ସମସ୍ତ ନିୟମ ପାଳନ କରି ଏଇ ଇଏ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଜିର ଏହି ରକ୍ତଦାନ ଶିବିର ନିଶ୍ଚିନ୍ତ ଭାବରେ ଆମ ରାଜ୍ୟରୁ ରକ୍ତ ସଙ୍କଟକୁ କିଛି ମାତ୍ରାରେ ଦୂର କରିପାରିବ। ପିପିଲିରୁ ମୁଁ ଶିଖା ସ୍ୱରୂପ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।